ରାଜଧାନୀ ସାରା ଏବେ ପାଣି ବୋତଲ ହାଉଯାଉ। କେବଳ ରାଜଧାନୀ କାହିଁକି, ସାରା ରାଜ୍ୟରେ ଏହାର ଚାହିଦା ବଢ଼ିଛି। ବିଭିନ୍ନ କମ୍ପାନୀର ଷ୍ଟିକର ମରା ହୋଇ ଦୈନିକ ଶହ ଶହ ବିଭିନ୍ନ ଆକୃତିର ପାଣି ବୋତଲ ରାଜ୍ୟ ଏବଂ ରାଜଧାନୀକୁ ଆସୁଛି। ଏହାଛଡ଼ା ବିଭିନ୍ନ ହୋଟେଲ ଏବଂ ଦପ୍ତରଗୁଡ଼ିକୁ 5 ଏବଂ 10 ଲିଟିରିଆ ବଡ଼ ବଡ଼ ପାଣି ଡ୍ରମ୍ ଆସୁଛି। ଏ ପାଣି ଅତ୍ୟନ୍ତ ସୁରକ୍ଷିତ ବୋଲି ପ୍ରଚାର ହେଉଥିବାରୁ ଲୋକେ ତାହାକୁ ଅଗ୍ରାଧିକାର ଭିତ୍ତିରେ ବ୍ୟବହାର କରୁଛନ୍ତି। ତେବେ ଗୋଟିଏ ଦୁଇଟି ନାମିଦାମୀ କମ୍ପାନୀକୁ ବାଦ୍ ଦେଲେ ଅନ୍ୟ ସବୁଗୁଡ଼ିକ ଭୁବନେଶ୍ୱର ଆଖପାଖରେ ପ୍ରସ୍ତୁତ ହେଉଛି। ଏସବୁ ବୋତଲ ପାଣି କେଉଁ ପରିବେଶରେ କିଭଳି ତିଆରି ହେଉଛି ଏବଂ ଏହାର ଗୁଣମାନ କ'ଣ, ତାହା ସାଧାରଣ ଲୋକେ ଜାଣିବା ମୁସ୍କିଲ। ଖାଦ୍ୟ ସୁରକ୍ଷା ଅଧିକାରୀମାନେ ମଧ୍ୟ ଏହାକୁ ଯାଞ୍ଚ ପାଇଁ ସେଭଳି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଅପମିଶ୍ରିତ ମସଲା, ସସ୍ ଆଦି ଉପରେ ଯେଭଳି ଚଢ଼ାଉ କରାଯାଏ, ସେଭଳି ଚଢ଼ଉ ବୋତଲ ପାଣି ପ୍ରସ୍ତୁତ କରୁଥିବା କାରଖାନା ଉପରେ ହୁଏ ନାହିଁ। ରାଜଧାନୀରେ ଏବେ ଜଣ୍ଡିସ୍ ଦେଖାଦେବା ଏବଂ କେତେକ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପରେ ଏହି ବୋତଲ ପାଣିର ମାନକୁ ନେଇ ଆଶଙ୍କା ପ୍ରକାଶ ପାଇଛି। କାରଣ ଝାଡ଼ାବାନ୍ତି ଦେଖାଦେଇଥିବା ଅଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ବୋତଲ ପାଣିର ବି ବ୍ୟାପକ ଭାବରେ ବ୍ୟବହାର ହେଉଛି। ହଇଜା ଏବଂ ଜଣ୍ଡିସ୍ର ନାଁ ଶୁଣିବା ପରଠାରୁ ଲୋକେ ଅଧିକ ଭାବରେ ଏହି ବୋତଲ ପାଣି ବ୍ୟବହାର କରୁଛନ୍ତି। କେବଳ ବୋତଲରେ ଭର୍ତ୍ତି ହୋଇ ଆସୁଥିବା ପାଣିର ମାନ ନୁହେଁ, ଯେଉଁ ବୋତଲରେ ଏହା ଆସୁଛି ତାହାର ଗୁଣମାନ ମଧ୍ୟ ଯାଞ୍ଚ ହେବା ଆବଶ୍ୟକ ବୋଲି କୁହାଯାଉଛି। କାରଣ ଅଧିକାଂଶ ପାଣି ବୋତଲ ଅତ୍ୟନ୍ତ ନିମ୍ନମାନର ଏବଂ ରିସାଇକ୍ଲିଂ ଜରିରୁ ଏହା ପ୍ରସ୍ତୁତ ହୋଇଥାଏ। ଏହାକୁ ଥରୁଟିଏ ବ୍ୟବହାର ପରେ ନଷ୍ଟ କରିବା ଜରୁରୀ ହୋଇଥିବା ବେଳେ ଲୋକେ କିନ୍ତୁ ଏହାକୁ ଏକାଧିକ ଥର ବ୍ୟବହାର କରିଥାନ୍ତି। ବର୍ତ୍ତମାନ ରାଜଧାନୀକୁ ଦୈନିକ ଟ୍ରକ୍ ଟ୍ରକ୍ ପ୍ଲାଷ୍ଟିକ୍ ବୋତଲ ପାଣି ଆସୁଥିବା ବେଳେ ବିଭିନ୍ନ ଦୋକାନଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଏହା ବ୍ୟବହାର ହେଉଛି। ଏପରିକି ଭୋଜି ଭାତରେ ମଧ୍ୟ ଖାଦ୍ୟ ସହିତ ଲୋକଙ୍କ ହାତକୁ ପାଣି ବୋତଲଟିଏ ଧରାଇ ଦିଆଯାଉଛି। ବୋତଲରେ ପାଣିର ମାନ ସହିତ ଏଭଳି ପାଣି ବେପାର ପାଇଁ କେତେ ପରିମାଣର ପ୍ଲାଷ୍ଟିକ୍ ବ୍ୟବହାର ହେଉଛି ଏବଂ ଏହାର ମାନ କ'ଣ, ତାହାର ତୁରନ୍ତ ଯାଞ୍ଚ ପାଇଁ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।